କଟାପାଲି ଯୁକ୍ତ 3 କଲେଜରେ ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା କଟାପାଲି ଯୁକ୍ତ 3 କଲେଜରେ ଏନ୍ଏସ୍ଏସ୍ ବ୍ୟୁରୋ, କଟାପାଲି କଲେଜ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡାକ୍ତର ଅମିନ ଖେରାନୀ, ବରେଣ୍ୟ ଅତିଥି ଭାବରେ ପ୍ରିନ୍ସିପାଲ ବୁଦ୍ଧଦେବ ଭୋଇ, ଏନ୍ଏସ୍ଏସ୍ ମୁଖ୍ୟ ବିଭୁଦତ୍ତ ପ୍ରଧାନ, କଲେଜ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ, ରେଡକ୍ରସ ସଂଯୋଜକ ଲୋକନାଥ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉତ୍ସାହର ସହିତ ରକ୍ତଦାନ କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାର ତରଫରୁ କଲେଜ କର୍ତ୍ତୃପକ୍ଷଙ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରକୁ କଲେଜ କର୍ତ୍ତୃପକ୍ଷ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁ କଲେଜ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି।
ମୋ ନାଁ ବିଭୁଦତ୍ତ ପ୍ରଧାନ, ଲେକ୍ଚରର ଇନ୍ ଓଡ଼ିଆ, କଟାପାଲି +3 କଲେଜ, କଟାପାଲି। ଆଉ ମୁଇଁ NSS programme officer ଏ କଲେଜର। ରକ୍ତଦାନ ଗୋଟେ ମହାଦାନ ଏ। ଆଉ ମୁଇଁ ଛାତ୍ର ଜୀବନରୁ ରକ୍ତଦାନ କରି ଆସୁଛେ। ଆଜକେ ମିଶିକରି ଏଇଟା ମୋର 27 ନମ୍ବର ଥର ହେବା। ମୋତେ ଲାଗ୍ସି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ପୃଥିବୀକେ ଜୟ କଲା ପରେ ଯେତେ ଖୁସ୍ ନାଇଁ ହେଇଥିବେ, ଗୋଟେ ରକ୍ତଦାତାଟେ ତାର୍ନୁ ଆଉ ଏକା ଖୁସି ଅନୁଭବ କରସି। ତ ମୁଇଁ ବର୍ତ୍ତମାନର ଯୁବ ସମାଜକେ ଆହ୍ୱାନ କରିମି ଯେ ରକ୍ତଦାନ ବାଗିର ମହାଯଜ୍ଞରେ ସଭେ ଆତ୍ମାହୁତି ଦଉ। ସମାଜରେ ବା ଇ ଦେଶେ ରକ୍ତର ଅଭାବ ଲାଗି କାହାର ଜୀବନ ନାଇଁ ଯାଉ, ତ ସେଥିର୍ଲାଗି ଆମେ ଯୁବ ସମାଜ ସଚେତନ ହେବା ଲାଗି ମୁଇଁ ଆହ୍ୱାନ କରୁଛି।
ମୁଇଁ ସୁବ୍ରସ୍ମିତା ତ୍ରିପାଠୀ, ମୁଇଁ +3 କଟାପାଲି +3 କଲେଜର ଇଂଲିଶ ଲେକ୍ଚରର। ଆଉ ଇନ ଆଜି ହଉଛେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏଥିର୍ ଲାଗି ମୁଇଁ ନିଷ୍ଠା ପରିବାରକେ ବହୁତ ବହୁତ ଅଭିନନ୍ଦନ ଜନାମି କି ସେମାନେ ଆମର୍ ସାଙ୍ଗେ ସହଯୋଗ କରିକରି ଏତେ ବଢ଼ିଆ ସୁନ୍ଦର କ୍ୟାମ୍ପଟେ ଆୟୋଜିତ କଲେ। ଆଉ ଆମେ ସମସ୍ତେ ଶୁଣି ଆସୁଛୁ କି ମାନେ ରକ୍ତଦାନ ମହତଦାନ, ହେଲେ ବାହାରି କରି ରକ୍ତଦାନ କରବାରଟା, ସେ ତାର ବିଶେଷତ୍ୱଟା ବୁଝିକରି କିଛି ଗୋଟେ ପଦକ୍ଷେପ ନେବାଟା ସେଟା ବହୁତ ହି କମ୍ ଲୋକ କରିପାରସନ୍। ମୁଇଁ ମୋର୍ ଛାତ୍ରମାନଙ୍କୁ ଆଉ ମୋର୍ ଅଧ୍ୟାପକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜନାମି କି ସେମାନେ ଆଗକେ ଆସିକରି ନିଜେ ପଦକ୍ଷେପ ନେଇଛନ୍ ଆଉ ରକ୍ତଦାନ କରିଛନ୍।
I am Aliva Malik from Samleipadar. ମୁଇଁ କଟାପାଲି କଲେଜର +3 କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆଜି ଆମର କଲେଜରେ ବ୍ଲଡ଼ କ୍ୟାମ୍ପ ଚାଲିଥିଲା, ତ ଆଜି ବ୍ଲଡ଼ ଦେଇକରି ମୋତେ ବହୁତ ଭଲ ଲାଗୁଛି। କାଁ କରି ବୋଇଲେ ମୋର୍ ବ୍ଲଡ଼ରେ ବହୁତ ଲୋକର ଜୀବନ ପହଞ୍ଚେଇ ପାରବେ। ବହୁତ ଖୁସି ଲାଗୁଛି ଦେଇକରି। ଆଉ ଆଗକେ ବି ଏନ୍ତା ଦଉଥିମି, ଲୋକର ମଦଦ କରୁଥିମି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।